ଗୁଲୁରୁରେ ଚିଙ୍ଗୁଡ଼ି ତରକାରୀ କରିଦେଇଛି, ଆ ଦିଟା ଭାତ ଖାଇଦେବୁ। ଆ ଆ ହାରି ରେ, ଆସୁନୁ, ତୋତେ ଡାକିଲେ ଶୁଭୁନି? ମୁଁ ଖାଇବିନି, ମୋ ମନ ଭଲ ନାହିଁ, ତୁ ଯା ଏଠୁ। ମନ ଭଲ ନାହିଁ? କଣ ହେଇଗଲା କି? ଆରେ କହୁନୁ, କହିଲେ ସିନା ମୁଁ ଜାଣିବି, ନ କହିଲେ କେମିତି ଜାଣିବି? ଆଉ କଣ ହେଲା ତୋର? ମତେ ଗାଁରେ ଝିଅ ମାଇପେ ସବୁ ମତେ ଚିଡ଼ଉଛନ୍ତି, କହୁଛନ୍ତି ଲଙ୍ଗୁଳୁ ବାବା, ଲଙ୍ଗୁଳୁ ବାବା, ମତେ ଭଲ ଲାଗୁନି। ମଲା, ସେ କ'ଣ ଥଟ୍ଟା ମଜାରେ କହୁଥିବେ, ଚଳିଲା ବାଲା ଜେଜେମା କି ବୁଢ଼ୀମା କିଏ ଥିବ ହାରି। ଆଉ ତୁ କାହିଁ ସେଇଥିରେ ମୁହଁ ଶୁଖଉଛୁ ବା? ଖାଲି କ'ଣ ବୁଢ଼ୀ ଲୋକ କି ଟୋକା ଟୋକଳି ଲୋକମାନେ ବି ମୋତେ କହୁଛନ୍ତି ଲଙ୍ଗୁଳୁ ବାବା। ମୋତେ ଲଙ୍ଗୁଳୁ ବାବା ଏଥିପାଇଁ କହୁଛନ୍ତି, ସେମାନେ ମୋତେ ଲଙ୍ଗଳା କରିଦେଇଥିଲେ। ଲୋ ମହାରାଣୀ, କାହାର ବା ଏତେ ସାହସ ହେଲା ମୋ ପୁଅକୁ ଲଙ୍ଗଳା କରି ପକେଇଲା? ହେଁ, ଦିନିଆ, ଚଗୁଲୁ, ଡାମରା ଆଉ ସେ ବୁଢ଼ା ଯୋଉ ଅଛି, ମୋ ରାଗ ଚୁଡୁଛି ସେ ବୁଢ଼ା ଉପରକୁ। ଏମାନେ ସମସ୍ତେ ମିଶି, ସେ ବୁଢ଼ା ନା କ'ଣ ଯୋଉ କ'ଣ ବୁଣ୍ଡିଆ ନା ଗୁଣ୍ଡିଆ କ'ଣ ଏମିତି ତା ନାଁ ଅଛି। ମୋତେ ରାଗ ଲାଗିଲା, ସେମାନେ ସମସ୍ତେ ମିଶିକି ମୋତେ ଲଙ୍ଗଳା କରି ପକେଇଲେ। ଆଲୋ, କୋଉ ବୁଢ଼ା କଥା କହୁଛୁ? ସେ ବୁନିଆ ବୁଢ଼ା କଥା କହୁଛୁ କି ରେ? ହଁ, ସେ ବୁନିଆ ଢୁନିଆ ଗୁନିଆ ମୁଁ ଜାଣିନି। ମୋତେ ସେମାନେ ସମସ୍ତେ ମିଶିକି ଲଙ୍ଗଳା କରି ପକେଇଲେ। ଆଉ ମୋତେ ସମସ୍ତେ ଲଙ୍ଗଳା ଅବସ୍ଥାରେ ଦେଖିକି ମୋତେ ଚିଡ଼ଉଛନ୍ତି ସମସ୍ତେ, ଲଙ୍ଗୁଳୁ ବାବା, ଲଙ୍ଗୁଳୁ ବାବା କହୁଛନ୍ତି। ମୁଁ ଘରୁ ପଦାକୁ ବାହାରି ପାରୁନି, ମୋତେ ଭାରି ରାଗ ଲାଗୁଛି। ଇଏ କାହାକୁ ବା ଏତେ ରାଗ ଲାଗୁଛି? ହେଁ, ଆଲୋ ବୋଉ, ସେ ଯୋଉ ଢିଣ୍ଡୁରା ସାହିରେ ଯୋଉ ନାଇକି ବୁନିଆ, ସିଏ ଆଉ କ'ଣ ଡାମରା, ଚଗୁଲୁ, ଏମାନେ ସମସ୍ତେ କ'ଣ ମିଶିକି ମୋ ପୁଅକୁ ଲଙ୍ଗଳା କରି ପକେଇଥିଲେ। ଆଉ ସେଇଆକୁ ଦେଖିକି ସବୁ ମାଇପେ ଝିଅ ସମସ୍ତେ ଆକୁ ଲଙ୍ଗୁଳୁ ବାବା, ଲଙ୍ଗୁଳୁ ବାବା କହୁଛନ୍ତି। ଆଉ ଲଙ୍ଗୁଳୁ ବାବା କହିଲା ବେଳକୁ ଇଏ ତ ଭଲ ଡେଉଁଛି ଚେଙ୍ଗ ମାଛ ଭଳିଆ, ଆଉ ଏଇଠି ଆସିକି ରୁଷିକି ବସିଯିବା। ଖାଲି ସେତିକି ନୁହଁ ଲୋ ଜେଜେମା, ଛୋଟ ଛୋଟ ଛୁଆ ଗୁଡ଼ାକୁ ବି ସେମାନେ ମୋତେ କହୁଛନ୍ତି, ଲଙ୍ଗୁଳୁ ବାବା ଆଇଲୁ ତ ଘଣ୍ଟି ଟିକେ ବଜେଇବା। ମୋତେ ବହୁତ ଲାଜ ଲାଗୁଛି, ମୁଁ ଘରୁ ପଦାକୁ ବାହାରି ପାରୁନି। ମୋ ମାନ ସମ୍ମାନ ତଳେ ପକେଇଦେଲେ ସେମାନେ, ମୋତେ ଚିଡ଼ା ଲାଗୁଛି। କାହାର ବା ସେତେ ସାହସ ହେଲା? ହାଁ, ବେଙ୍ଗୁଲି ନାତି ଦେହରେ ହାତ ଲଗେଇଦେଲା, ହେଁ, ସେ ବି ତାକୁ ଲଙ୍ଗଳା କରି ପକେଇଲା। ଚାଲୁ ଚାଲୁ ଦେଖିବା କିଏ ସେ ଲଙ୍ଗଳା କରିଥିଲା, ଚାଲନି ଦେଖିବା। ପୁଟୁକୁରାକୁ କହିଛନ୍ତି ଲଙ୍ଗୁଳୁ ବାବା। ବୋଉ, ମୋ ମୁଣ୍ଡ ସେମିତିରେ ଗରମ ଅଛି, ଜେଜେମାକୁ କହିଦେ ମୋ ଉପରେ ହସିବନି କହିଦଉଛି। ଆରେ ରାଗୁଛୁ କାହିଁ? ଜେଜେମା ଥଟ୍ଟାରେ କହିଲା ନା। ହଉ ହଉ, ତୁ ରାଗେନା, ଚାଲ ଚାଲୁ ଚାଲୁ ଯିବା। କିଏ ସେ ତତେ ଲଙ୍ଗଳା କରି ପକେଇଥିଲା, ଚାଲି ଯିବା। ଆସେ, ତୁ କିନ୍ତୁ ତାଙ୍କୁ ବାଗେଇକି ପାଟି କରିବୁ କହିଦଉଛି। ମୁଁ ଘରୁ ବାହାରି ପାରୁନି, ମତେ ସମସ୍ତେ ଚିଡଉଛନ୍ତି ହେଲା, ମତେ ଭଲ ଲାଗୁନି। ସ୍ତ୍ରୀ ଲୋକ, ଝିଅ ଛୁଆ, ଛୋଟ ଛୋଟ ଏଣ୍ଡିକିରି ପିଚକିରି ପିଲା, ଏମାନେ ବି ମତେ ଚିଡଉଛନ୍ତି, କହୁଛନ୍ତି ଲଙ୍ଗୁଳୁ ବାବା, ଲଙ୍ଗୁଳୁ ବାବା। ମତେ ଭଲ ଲାଗୁନି। ତୁ ଚାଲ, ସେମାନଙ୍କୁ ପାଟି କରିବୁ, ମୁଁ ଜାଣିନି କିଛି, ନହେଲେ ମୁଁ ଖାଇବିନି 2-3 ଦିନ ପର୍ଯ୍ୟନ୍ତ। ନା ବା, କାନ୍ଦନା, ମୋ ନାତି ଟୋକାଟା କାନ୍ଦି ପକେଇଲାଣି ଲୋ ମହାରାଣୀ, କେତେ କାନ୍ଦି ପକେଇଲା। ଆଉ କାନ୍ଦନା କାନ୍ଦନା, ଚାଲ ଯିବା ଚାଲ। କିଏ ସେ ତତେ ଲଙ୍ଗଳା କରି ପକେଇକି ତ ଘଣ୍ଟି ବଜେଇବ ବୋଲି କହିଲା, ଚାଲ ଯିବା। ଆଜି ତ ଚଢ଼ିଯିବି ସେମାନଙ୍କ ଉପରେ, ଆଉ ଆଜି ଚଢ଼ିଯିବି। ମୋ ନାତି ଟୋକାକୁ କନ୍ଦେଇ ଦେଲା। ଏ ପୁଅ, କାନ୍ଦିବୁନି ରେ, ଜେଜେମା ଯାଉଛି ତୋ ସାଥିରେ ହେଲା। ଜଲ୍ଦି ଜଲ୍ଦି ଆଲୋ ଜେଜେମା, ହଲି ଦୋଲିକି ଆଉଛୁ ତୁ। ଏ ମୁଁ ବା ଆସିକି ବୁଢ଼ୀ ହେଲେଣି, ମୁଁ କ'ଣ ତୋ ଭଳିଆ ତାଗଡ଼ା ହେଇକି ଅଛି? ଆଁ, ଗିଦି ଗିଦି ହେଇକି ତୋ ପଛରେ ଦୌଡ଼ିବି? ଆଉ ରହୁନୁ, ଧୀରେ ଧୀରେ ଯାଉଛି। ଶଳା ବୁଢ଼ୀ ଖଣ୍ଡକ ଆଉ କାଣିଆ କଥା ନୁହଁ, ବାଟ ଚାଲି ପାରୁନି, ସେଇଥିରେ ପୁଣି ବଡ଼ ବଡ଼ କଥା କହିବ। ଚାଲେ ଚାଲେ, ଜଲ୍ଦି ଜଲ୍ଦି ଚାଲେ। କାହାର ଏତେ ସାହସ ସେ ଯୋଗୁଣୀ ଖିଆକୁ? ମୁଁ ଯଦି ଏଇନା ଯଦି ତା ଛାତି ଉପରେ ଚଢ଼ି ନ ଯିବି ମତେ କହିବ। ମୋ ନାତି ଟୋକା ଦେହରେ ହାତ ଲଗେଇଦେଲା, ହେଁ, ସେ ବି ତା ସୁନାରେ। ତୁ ଚାଲନି ପୁଟୁକୁରା, ଜଲ୍ଦି ଜଲ୍ଦି ଚାଲେ, ଆଜି ତ ଛାଡ଼ିବିନି କାହାରିକି ଆଉ।
A few moments later.
ଏଇଲୋ ଏଇଲୋ ଜେଜେମା, ଏଇମାନେ ମତେ ଚିଡ଼ଉଥିଲେ ହାରି, ଏଇମାନଙ୍କୁ ଦେଖିବା। ଏଇମାନେ ଲୋ ଜେଜେମା, ଏଇମାନେ ମତେ ଲଙ୍ଗୁଳୁ ବାବା, ଲଙ୍ଗୁଳୁ ବାବା କହିକି ଚିଡ଼ଉଥିଲେ। ତୁ ଆସେ ପାଟି କରିବୁ, ମୁଁ ଜାଣିନି। ଆରେ ରହ, ତୁ ଏମିତି ହାତ ଭିଡ଼ିଲେ ମୁଁ କେମିତି କଥା ହେବି ବା? ରହୁନୁ। ମୁଁ ଜାଣିନି, ତୁ ଆସେ, ସେମାନଙ୍କୁ ପାଟି କରିବୁ।
ଏ ହେଇରେ ପିଲେ, ଦେଖରେ, ଲଙ୍ଗୁଳୁ ବାବା ପୁଣି ଆସିଲାଣି। ମୁଁ ପଳେଇ ଯାବେ। ଏ ଶଳା ଟୋକା ଯାଇକି ତ ଜେଜେମାକୁ ଡାକିକି ନେଇକି ଯାଇଛି। ଏଇନା ବୁଢୀ ଶଳା ଆମକୁ ବକିବ। ଏ ବୋଧେ ଆବେ ଖସିକି ପଳେଇବା, ଆସେ। ରମ ଗାଣ୍ଡୁଆ, ତୁ କାଇଁ ଡରୁଛୁ? ଆମେ କଣ ତା ସହିତ ଏତେ ଲାଗିଥିଲା ନା କଣ? ସେ ବୁଢା ତାକୁ ଲଙ୍ଗଳା କରି ପକେଇଥିଲା ନା ଆଉ। ରହ ରହ।
ଏଇ, ତମମାନଙ୍କ ଭିତରୁ କିଏ ସେ ମୋ ନାତି ଟୋକା ସାଥିରେ ଲାଗୁଥିଲା? ଆଁ, ତାକୁ ନଙ୍ଗଳା ମଙ୍ଗଳା କରି ପକେଇଲ କେବେ? ବାଡ଼ି ପୋଡ଼ା ଯୋଗୁଣି ଖିଆ, ଏଇନା ମତେ ଯଦି ସତ କଥା ନ କହିବ ନା ଗୋଟା ଗୋଟା କରିକି ଟେକିକି ଫୋପାଡ଼ି ଦେବି। ଏଇ ଏ ଟୋକା, ଏ ବୁଢା ଖଣ୍ଡକ, ଏଇ ତମେ ଦିଟାକ ଏଇଠିକି ଆସିଲ। ଖାଲି କଣ ଏମାନେ କି, ସେ ଯୋଉ କଣ ବୁନିଆ ନା ଗୁନିଆ ବୁଢା, ସିଏ ବି ମୋ ସହିତ ଲାଗିଥିଲା, ମତେ ଲଙ୍ଗଳା କରି ପକେଇଲା।
ଏ ଟୋକା, ଆମ ନା କଣ ଦୋଷ ଦଉଛୁ କିରେ? ଆମେ ତୋ ସାଥିରେ କେତେବେଳେ ଲାଗିଲୁ ବା?
ଲାଗିନୁ ତୁ, ଲାଗିନୁ ତୁ ବା ମୋ ବାଟୁଳି ଦିହରେ ହାତ ମାରିକି ଦୌଡ଼ିକି ପଳେଇଗଲୁ ବେ। ଏବେ ଶଳା ଗାଲୁ ପେଲୁଛୁ, ଗୋଟେଇ ଗୋଟେଇ ସେକିବି କହିଦଉଛି। ହଁ, ମୋ ଜେଜେମାକୁ ନେଇକି ଆଇଛି ଟୋକା, ଜାଣିପାରୁନୁ।
ସେ ବୁଢା କୁଆଡ଼େ ଗଲା? ସେ ବୁଢା ବି ମୋ ସହିତ ଲାଗିଥିଲା, ସେ ମତେ ଲଙ୍ଗଳା କରି ପକେଇଲା। ସେ ବୁଢାକୁ ଛାଡ଼ିବିନି। ର ବା, ତୁ ଖାଲି କାନ୍ଦି ହେଲେ କେମିତି ହବ? ତୁ ମୋ ହାତଟାକୁ ଛାଡୁନୁ ଆଗେ। ଏଇ ବୁନିଆ, ଏଇ ଏ ବୁଢା, ଏଠିକି ଆଇଲୁ। ତୁ ବୁଢା ହେଲୁଣି, ତୁ କଣ ଛୁଆମାନଙ୍କ ସାଥିରେ ଉଗୁରେଇକି ଲାଗୁଛୁ? ହେଁ, ଆଉ ମୁଁ ଉଗୁରେଇକି କାହିଁ ଲାଗିବି ବା? ହଁ, ଏଇଠି ଏତେ ଲୋକ ଅଛନ୍ତି, ପଚାରିଦେଲ, କିଏ କହିଦେବ ମୁଁ ତା ସହିତ ଉଗୁରେଇକି ଲାଗିଥିଲି। ହେଇ ନରିଆ, ହେଇ, ଇଏ ଏ ବୁଢା ମୋ ନାତି ଟୋକା ସାଥିରେ ଉଗୁରେଇକି ଲାଗିନି? ଏ ତମ ନାତି ଟୋକା ସାଥିରେ କେହି ଉଗୁରେଇକି ଲାଗିନାହାନ୍ତି ମ। ତମ ନାତି ଟୋକାଟା ଅତି ଉଦୁଲ ପାଦୁଲ ହେଇକି କଥାବାର୍ତ୍ତା କରୁଛି ନା ଆଉ। କାଇଁ, ମୋ ନାତି ଟୋକାଟା ଏମିତି କଣ କରିଦେଲା କି?
ଏଡ଼େ କଥା କ'ଣ କି, ଇଏ ଛୁଆ ଛୁଆ ଭିତରେ ତାଙ୍କର କଥାବାର୍ତ୍ତା ହେଲେ, କହିଲେ ନଡ଼ିଆ ଗଛରେ ପଇଡ଼ ହେଇଛି, ଚାଲ ପଇଡ଼ ପିଇବା। ଆଉ ପଇଡ଼ ତୋଳିବା ପାଇଁ ଲୋକ କେହି ନାହାନ୍ତି। ଆଉ ଇଏ ଛୁଆଙ୍କ ଭିତରେ, ଛୁଆ ଛୁଆ ଭିତରେ କଥାବାର୍ତ୍ତା ହେଲେ କ'ଣ, ସେ ଟୋକା ବୋଦା ଗାଣ୍ଡୁଆକୁ କହିଲା, ତୁ ଆଗେ ଚଢ଼, ତୁ ସମସ୍ତଙ୍କୁ ଗୋଟେ ଗୋଟେ ପଇଡ଼ ଦେ, ତାପରେ ତୁ ଦେଇ ସାରିଲା ପରେ ଆମେ ପିଇ ସାରିଲେ ପୁଣି ମୋ ପାଳି ଯେତେବେଳେ ଆସିବ ମୁଁ ବି ଚଢ଼ିବି, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ପଇଡ଼ ଦେଇଦେବି। ହେଲା, ଇଏ ଦି ଜଣଙ୍କର କଥା ଛିଣ୍ଡା ଛିଣ୍ଡି ହେଇକି ଏମାନେ ପଇଡ଼ କ'ଣ କଲେ, ତୋଳିଲେ। ସେତିକି ବେଳେ ତମ ଟୋକା, ନାତି ଟୋକା ଆସିକି ପହଞ୍ଚିଲା। ଇଏ ତମ ନାତି ଟୋକାକୁ ଗୋଟେ ପଇଡ଼ ଦେଲେ ପିଇବା ପାଇଁ। ଯେତେବେଳେ ତମ ନାତି ଟୋକାର ପାଳି ଆସିଲା, ଟୋକାକୁ କୁହାହେଲା, ତୁ ଗଛ ଚଢ଼ୁନୁ ରେ, ତୁ ଗଛ ଚଢ଼ିକି ପଇଡ଼ ଦଉନୁ, ଆମେ ପିଇବୁ ଗୋଟେ ଗୋଟେ, ଆମେ ତୋଳିଲା ବେଳକୁ ତ ତୁ ପିଇଲୁ। ସେଇଠୁ ତମ ଟୋକା କହିଲା, ଏ ମୁଁ ଗଛ ଚଢ଼ିବି ନା ଆଉ କିଛି, ମୁଁ ଗଛ ଚଢ଼ିଲେ ମୋ ସୁନା ଚେପା ହେଇଯିବ। ସେଇଠୁ ଏ ବୋଦା ଗାଣ୍ଡୁଆ କହିଲେ, ଆମେ ତ ଗଛ ଚଢ଼ିଲୁ, ଆମର କାହିଁ ସୁନା ତ ଚେପା ହେଲାନି, ତୋ ସୁନା ଏମିତି ଚେପା ହେଇଯାଉଛି? ତୁ ଶଳା ଟୋକା ଗଛ ନ ଚଢ଼ିବା ପାଇଁ ଏତେ ବାହାନା କରୁଛୁ, ବୁଝିଲୁ? ଏହା କହିକି ତାଙ୍କ ତାଙ୍କ ଭିତରେ କଳି ଲାଗିଲା। ଆଉ ହେଲା, ଆମେ କିଛି କରୁନୁ, ଆମେ ଦି ଜଣ ଗୋଟେ କରରେ ଠିଆ ହେଇକି ଆମେ ଶୁଣୁଥିଲୁ। ସେଇଠୁ ତାଙ୍କ ଭିତରେ ଯେତେବେଳେ ଝଗଡ଼ାଟା ଅତି ଉତ୍ତାପ୍ତ ହେଇକି ନିଆଁ ଧରିବାକୁ ବସିଲା, ଆଉ ସେଇଠୁ ବୁନିଆ ବୁଢ଼ା ଗଲା ସେମାନଙ୍କ ପାଖକୁ। ଆଉ ହଁ, ସେଇଠୁ ଏ ଟୋକାକୁ ଯେତେବେଳେ କହିଲେ, ଆରେ ସେ ବୁଦା ଗାଣ୍ଡୁଆ ତ ଚଢ଼ିକି ତୋତେ ଦେଲେ ଆରି ପଇଡ଼, ତୁ ଏବେ ଚଢ଼ିକି ଦଉନୁ। କହିଲା, ଏ ମୋ ସୁନା ଚିପାଇଯିବ, ମୋ ସୁନା। ସେଇଠୁ ବୁନିଆ ବୁଢ଼ା କହିଲା, ଆରେ ତୋର ଏମିତି କି ସୁନାଟା କି ତୋର ଏମିତି ଚେପା ହେଇଯାଉଛି? ଟୋକା ଖଣ୍ଡ ମୁହଁରେ ଜବାବ ଦେଲା, କହିଲା, ମୋର 24 କ୍ୟାରେଟ ଗୋଲ୍ଡର ସୁନା, ଜାଣିପାରୁନ ବୋଧେ। ସେଇଠୁ ତ ବୁନିଆ ବୁଢ଼ା କହିଲା, ଆଇଲୁ ଆଇଲୁ ଦେଖିଆ କହିକି ତାକୁ ଲଙ୍ଗଳା କରି ପକେଇକି ଦେଖିଲା। କହିଲା, ଦେଖାନି ଦେଖାନି ତୋ ସୁନା ଦେଖାନି, କୋଉଠି 24 କ୍ୟାରେଟ ଗୋଲ୍ଡର ସୁନା ତୋର ଧରିକି ବୁଲୁଛୁ, ତୋର ଏମିତି ଗଛ ଚଢ଼ିଲେ ଚେପା ହେଇଯାଉଛି, ସେମାନଙ୍କର ତ ଚେପା ହେଲାନି, ତୋର ଏମିତି ଚେପା ହେଇଯାଉଛି। ଏଇ କଥାରେ ନେଇକି ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଇଥିଲା ନା। ଆଉ ଆମେ କିଛି କରିନୁ ମ, ଯାହା ହେଇଛନ୍ତି ଏଇ ଛୁଆ ଛୁଆ ଭିତରେ ହେଇଛନ୍ତି।
ହଉ, ମୋ ନାତି ଟୋକାଟା କହିଲା ବୋଲିକା 24 କ୍ୟାରେଟର ଗୋଲ୍ଡର ସୁନା ତାର, ହଁ, ତା ବୋଲି ତାକୁ ଲଙ୍ଗଳା ମଙ୍ଗଳା କରି ପକେଇବ ନା ଗାଁ ଦାଣ୍ଡରେ? ଇଏ ଆମେ ତା ସହିତ ଥଟ୍ଟା ମଜା ଲାଗୁଥିଲୁ ଆଉ ଆମେ କ'ଣ ତାକୁ ଲଙ୍ଗଳା କରୁଥିଲୁ? ସିଏ ଆମକୁ ଚଢ଼ି ଖୋଲିକି ଦେଖାଉଛି, କହୁଛି ଏଇ ଦେଖ ମୋ 24 କ୍ୟାରେଟର ଗୋଲ୍ଡର ସୁନା। ଆମକୁ ସେଇଭଳିଆ କହିହେଲା, ଆମେ ତାକୁ ଧରିକି ଲଙ୍ଗଳା କରି ପକେଇଲୁ। ତୁ ବୁଢ଼ା ଅନେଇଲୁ, ତୁ ଦିନକୁ ଦିନ ଛୋଟ ଛୁଆ ହେଇଯା, ହେଲା, ଛୋଟ ଛୁଆ ହେଇଯା, ତୋ ମୁହଁକୁ ତ ଲାଜ ନାହିଁ। ଆଁ, ସେ ଛୁଆଟା କହିଲା ବୋଲିକା ତୁ ତାକୁ ଲଙ୍ଗଳା ମଙ୍ଗଳା କରି ପକେଇବୁ ନା? ଆଁ, ସେ ଯାହା କାନ୍ଦଣା କାନ୍ଦୁଛି ଘର ଭିତରେ ଯାଇକି, ଘରୁ ବାହାରି ପାରୁନି ଲଜ୍ଜାରେ। ହେଁ, ଏ ଗୋଟେ ଏତେ ବଡ଼ ପିଲାଟେ ହେଲାଣି ସେ, ତୁ ତାକୁ ଲଙ୍ଗଳା ମଙ୍ଗଳା କରି ପକଉଛୁ। ତମମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଆଉ କେହି ମୋ ନାତି ଟୋକା ଦେହରେ ହାତ ଲଗେଇବନି। ଖାଲି ତା ଦେହରେ କ'ଣ, ତା ସୁନାରେ ବି କେହି ହାତ ଲଗେଇବନି, ନହେଲେ ଭଲ ହବନି କହିଦେଉଛି, ଚଢ଼ିଯିବି ତମମାନଙ୍କ ଉପରକୁ। ହଁ, ଆରେ ନାତି ଟୋକା, ଆ ଯିବା ହାରି, ଆ ମୁଁ ସମସ୍ତଙ୍କୁ କହିଦେଲି, ଆ ଆଉ କାନ୍ଦନା। ତମେମାନେ ବି ମୋତେ ଯଦି ଲଙ୍ଗୁଳୁ ବାବା ଲଙ୍ଗୁଳୁ ବାବା କହିକି ଚିଡ଼େଇବ, ତମମାନଙ୍କୁ ଖୋବି ପକେଇବି କହିଦେଉଛି। ଆ ବା, ଆଉ କେତେ ତ ଲଙ୍ଗୁଳୁ ବାବା ଡାକିବେନି। ଆରେ ଘରକୁ ଯିବା ଆ। ତମ ମାନଙ୍କର ଏତେ ସାହସ, ତା 24 କ୍ୟାରେଟ ଗୋଲ୍ଡର ସୁନାରେ ହାତ ମାରିଦେଲ? ହେଁ ଜେଜେମା, ତୁ ଭଲ ନୁହଁ। ଓ ରାଗନା ରାଗନା, ଚାଲ ଯିବା ଘରକୁ ଚାଲ।